ଲଞ୍ଚ ହେଲା ୟାମାହାର ନୂଆ ବାଇକ୍। ସ୍କୁଟି ଆଉ ବାଇକ୍ ଲଞ୍ଚ କଲା କମ୍ପାନୀ। ରାସ୍ତାରେ ଗର୍ଜିବ ଅପଡେଟେଡ୍ ଭର୍ସନ। ଷ୍ଟାଇଲିଶ ଲୁକ୍ ଆଉ ଦମଦାର ଫିଚର୍ସ, ବଜାରରେ ରାଜ କରିବ ୟାମାହା ସ୍କୁଟି। ବିଶ୍ୱର ବଡ଼ ବାଇକ୍ ଏବଂ ସ୍କୁଟି ନିର୍ମାତା ୟାମାହା ଲଞ୍ଚ କରିଛି ଜବରଦସ୍ତ ସ୍କୁଟର। ଖାଲି ସ୍କୁଟର ନୁହେଁ, ୟାମାହାର ନୂଆ ବାଇକ୍ ମଧ୍ୟ ବଜାରରେ ମଚାଇବ ଧୁମ୍। ଜାପାନର ମୋଟର ସାଇକେଲ ନିର୍ମାତା ୟାମାହା, ଭାରତରେ ଖୁବ୍ ଆଦର ଏହାର ବାଇକ୍। RX 100ରୁ R15 ଯାଏଁ କମ୍ପାନୀର ସବୁ ବାଇକ୍ ପାଇଛି ସଫଳତା। ଖାସ୍ କରି ଯୁବପିଢ଼ିଙ୍କୁ ଟାର୍ଗେଟ କରିଥାଏ କମ୍ପାନୀ। ନ୍ୟୁ ଜେନେରେସନକୁ ନଜରରେ ରଖି ତିଆରି କରିଥାଏ ବାଇକ୍, ଆଉ ଖୁବ୍ ପସନ୍ଦ ମଧ୍ୟ ଲୋକେ କରନ୍ତି। ହିରୋ ପରେ ଭାରତୀୟ ବଜାରରେ ରହିଛି ୟାମାହାର ଦବଦବା। ଏବେ କମ୍ପାନୀ ଲଞ୍ଚ କରିଛି ଦୁଇଟି ଗାଡ଼ି। ଗୋଟିଏ ହେଲା ସ୍କୁଟର, ଆଉ ଏକ ବାଇକ୍ ଖୁବ୍ ଶୀଘ୍ର ଲଞ୍ଚ ହେବ, ଯାହାର ଫିଚର୍ସ ଏବଂ ଡିଟେଲ୍ସ ଏବେ ସାମ୍ନାକୁ ଆସିଛି। ତେବେ ଲଞ୍ଚ ହୋଇଥିବା ସ୍କୁଟର ହେଲା ଏରୋକ୍ସ 155। ଏହା ହେଉଛି ପୁରୁଣା ଏରୋକ୍ସର ଅପଡେଟେଡ୍ ମଡେଲ, ଯେଉଁଥିରେ ଖଞ୍ଜା ଯାଇଛି ଦମଦାର ଫିଚର। ଏହା ସହିତ ମାଇଲେଜ ମାମଲାରେ ମଧ୍ୟ ପଛରେ ପଡ଼େନି ଏରୋକ୍ସ, ଯାହାର ଦାମ ଆପଣଙ୍କୁ ପଡ଼ିବ 1,42,000 ଟଙ୍କା। ଏଥିରେ ଆପଣ ଟ୍ରାକ୍ସନ୍ କଣ୍ଟ୍ରୋଲ ସିଷ୍ଟମ ଏବଂ ଅନବୋର୍ଡ ଡାଇଗ୍ନୋଷ୍ଟିକ୍ ଭଳି ଫିଚର୍ସ ପାଇପାରିବେ। 155 ସିସିର ସେଗମେଣ୍ଟରେ ଏହା ହେଉଛି ଏକ ଭଲ ବିକଳ୍ପ। ସେହିପରି ବଜାରରେ ପ୍ରବେଶ କରିଛି ୟାମାହାର MT 15 V2। Sporting ଲୁକ୍ର ଏହି ବାଇକ୍ ଭାରତରେ ହେଉଛି ବେଶ୍ ପପୁଲାର। କଲେଜ ଛାତ୍ର ଏବଂ ଯୁବପିଢ଼ିଙ୍କର ଏହା ହେଉଛି ଫାଷ୍ଟ ଅପସନ୍। ଏହାର ଷ୍ଟାଇଲ୍ ଏବଂ ଲୁକ୍ ସମସ୍ତଙ୍କୁ ମତୁଆଲା କରେ। ପୂର୍ବରୁ ଏମ୍ଟି ମଡେଲ ମଧ୍ୟ ଭଲ ବିକ୍ରି ହୋଇଛି। ଏବେ ଏହାର ଅପଡେଟେଡ୍ ଭର୍ସନ ଆସିଯାଇଛି, ଯାହା ଏବେ ଦୁଇଟି କଲର ଉପଲବ୍ଧ। ତେବେ ଗ୍ରାହକ ୟାମାହା MT V2ରେ ଉଭୟ ବ୍ଲୁଟୁଥ୍ ଏବଂ ୱିଦାଉଟ୍ ବ୍ଲୁଟୁଥ୍ ଚଏସ୍ କରିପାରିବେ। ଏଥିସହିତ ବାଇକ୍ରେ ଅତିରିକ୍ତ ସେଫ୍ଟି ଫିଚର୍ସ ଆଡ୍ କରିଛି କମ୍ପାନୀ। କେବଳ ଏତିକି ନୁହେଁ, ଦାମୀ ବାଇକ୍ରେ ମିଳୁଥିବା ABS, TCS ଏବଂ RDA ମଧ୍ୟ ଏମ୍ଟିରେ ମିଳିବ, ଯାହା ଆକ୍ସିଡେଣ୍ଟ କିମ୍ବା ସ୍ପିଡ୍ କଣ୍ଟ୍ରୋଲ ବେଳେ ବହୁତ ଜରୁରୀ ହୋଇଥାଏ। ବାଇକ୍ର ଅନ୍ୟ ଫିଚର୍ସକୁ ଦେଖିଲେ ଏହାର ଇଞ୍ଜିନ୍ ଜେନେରେଟ୍ କରେ 18.4 ପିଏସ୍ର ପାୱାର, ଯେଉଁଥିରେ ରାଇଡରଙ୍କୁ 14.2 ଏମ୍ଏମ୍ର ଟର୍କ ମିଳିବ। ଏଥିସହିତ ଏମ୍ଟିରେ ରହିଛି LCD display. ତେବେ ୟାମାହାର ଏହି ଦୁଇ ମଡେଲ ସମସ୍ତଙ୍କୁ ପସନ୍ଦ ଆସିବ। ଏହାର ସିଧାସଳଖ ମୁକାବିଲା ହୋଣ୍ଡା ଆକ୍ଟିଭା ଏବଂ ହର୍ନେଟ୍ ସହିତ ହେବା ନେଇ କମ୍ପାନୀ କହିଛି। Bureau report, Kalinga Today Live.